ଗଲା, ସବୁ ସରିଗଲା। ଘର ଲୋକଙ୍କ ସାମ୍ନାରେ ମୋର ନାକ କଟିଯିବ।
ନାକ? ତମ ନାକ କାହିଁ କଟିବ?
କଟିବ, କାହିଁକି ନା ମୁଁ ଏବେ ଯୋଉ ରିଷଭ ଭାଇ, ମମି ଆଉ ଘର ଲୋକଙ୍କ ଆଗରେ ଏତେ ବଡ଼ ଏତେ ବଡ଼ ଭାଷଣ ଦେଇକି ଆସିଲି, ଏତେ ଜୋର ଦେଇ କହିକି ଆସିଛି ଯେ ମୋ ସ୍ତ୍ରୀଙ୍କୁ ଯେମିତି ବି ହେଲେ ଜବ୍ ମିଳିବ ଆଉ ତାପରେ ହିଁ ସେ ଘରକୁ ଫେରିବେ। ହେଲେ ଏଠି ତ ତମେ ସେ ପେପରକୁ ଖୋଜି ଖୋଜି ମେନ୍ ଇଣ୍ଟରଭ୍ୟୁକୁ ମିସ୍ କରିଦେବ, ଆଉ ତାପରେ ହଲ୍ରେ ମୋର ସବୁ ହିରୋଗିରି ଗୋଟେ ଗୋଟେ ସେକେଣ୍ଡରେ ଫ୍ଲପ୍ ହେଇଯିବ। ନା ମ୍ୟାଡ଼ାମ୍, ଆଜି ମୁଁ ଘର ଲୋକଙ୍କର ତାନା ଶୁଣିପାରିବିନି। ତମକୁ ଯେମିତି ବି ହଉ ଜବ୍କୁ ଘରକୁ ନେଇକି ଆସିବାକୁ ପଡ଼ିବ, ନହେଲେ ଏ ଘରେ ମୋର ଯୋଉ ଟିକେ ରେସ୍ପେକ୍ଟ ଅଛି ତାର କ'ଣ ଯେ ହବ।
Thank you, Shivansh, thank you so much.
ଏବେ ତମେ thank you କୁହନି, ଏକୁ ବଞ୍ଚେଇକି ରଖ। ଜବ୍ ମିଳିଲା ପରେ thank you କହିବ। ଏବେ ମାର୍କେଟରେ ମୋର ରେପୁଟେସନ୍ ବାଜିରେ ଲାଗିଛି। ଜଲ୍ଦି ଜଲ୍ଦି ପେପର ଖୋଜ। ଇଏ ଇମୋସନାଲ ଇଣ୍ଟରଭ୍ୟୁ ସ୍ପିଚ୍ ପରେ କହିଲେ ବି ଚଳିବ। ଆଉ ଲେଟ୍ କରନି, ଜଲ୍ଦି ଖୋଜ।
ଓ ମାଇ ଗଡ୍, ଶିବାଂଶ, ମିଳିଗଲା, ସାର୍ଟିଫିକେଟ୍ ମିଳିଗଲା।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।